ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ବର୍ଷା ଋତୁ, ଶ୍ରାବଣ ମାସ, ଶୁକ୍ଳପକ୍ଷ ଏକାଦଶୀ ତିଥି, ବୁଧବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ଅଗଷ୍ଟ ମାସର 18 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଯୋଗୀ ଅରବିନ୍ଦ ଖୁବ୍ ଅଳ୍ପ ସମୟ ପାଇଁ ଭାରତର ରାଜନୀତିରେ ସକ୍ରିୟ ଥିଲେ। ତାଙ୍କ ରାଜନୀତିର ପ୍ରଧାନ ଆଭିମୁଖ୍ୟ ଥିଲା ମାତୃଭୂମିର ମୁକ୍ତି। ନୂତନ ଶିକ୍ଷାନୀତି ତଥା ଜାତୀୟଧର୍ମୀ ସଂଗଠନ ମାଧ୍ୟମରେ ଏହି ମହାଜାତିର ସଞ୍ଜୀବନୀ। ତାଙ୍କର ସେହି ସ୍ୱଳ୍ପକାଳର ସକ୍ରିୟତାକୁ ନେଇ ଇତିହାସକାର ପଟ୍ଟାଭି ସୀତାରାମୟା କୁହନ୍ତି, ଶ୍ରୀ ଅରବିନ୍ଦଙ୍କର ପ୍ରତିଭା ଉଲ୍କା ଭଳି ଝଟକି ଉଠିଥିଲା। ତେବେ ଆକାଶ ଶୀର୍ଷରେ ତାହା ବିରାଜମାନ କରିଥିଲା ଅଳ୍ପ କ୍ଷଣ ପାଇଁ। କିନ୍ତୁ ସେତିକି ସମୟ ଭିତରେ କନ୍ୟାକୁମାରୀଠୁ ହିମାଳୟ ଯାଏ ସାରା ଦେଶ ଉଦ୍ଭାସିତ ହୋଇ ଉଠିଥିଲା ତାଙ୍କର ଦ୍ୟୁତିର ଉଜ୍ଜ୍ୱଳତାରେ। ଶ୍ରୀ ଅରବିନ୍ଦ ଇଂରାଜୀରେ କର୍ମଯୋଗିନ ଏବଂ ବଙ୍ଗଳାରେ ଧର୍ମ ନାମରେ ଦୁଇଟି ସାପ୍ତାହିକ ପତ୍ରିକାର ସମ୍ପାଦନା କରୁଥିଲେ। ଏଥିରେ ବିଶେଷତଃ ଧର୍ମ ଓ ଆଧ୍ୟାତ୍ମିକତା ସମ୍ପର୍କରେ ଆଲୋଚନା ପ୍ରକାଶ ପାଉଥିଲା। କିନ୍ତୁ ଇଂରେଜ ସରକାର ତାଙ୍କ ଉଦ୍ଦେଶ୍ୟ ସମ୍ପର୍କରେ ଆଦୌ ନିଶ୍ଚିନ୍ତ ହୋଇପାରୁନଥିଲେ। ସେ ହୁଏତ ଗୋପନରେ ଏକ ଭୀଷଣ ବିପ୍ଳବ ବା ବିଦ୍ରୋହର ଯୋଜନା କରୁଥିବାର ଆଶଙ୍କା କରୁଥିଲେ। ବଙ୍ଗଳାର ତତ୍କାଳୀନ ଗଭର୍ଣ୍ଣର ଓ ଭାରତର ଗଭର୍ଣ୍ଣର ଜେନେରାଲ ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଗୋଟିଏ କଥାରେ ଏକମତ ଥିଲେ ଯେ ସେ ହେଉଛନ୍ତି ସମଗ୍ର ଭାରତବର୍ଷରେ ସବୁଠାରୁ ବିପଜ୍ଜନକ ବ୍ୟକ୍ତି। କିନ୍ତୁ ଶ୍ରୀ ଅରବିନ୍ଦଙ୍କୁ ଏକ ବର୍ଷ ଧରି ଆଲିପୁର ବୋମା କେସ୍ରେ ଯେଉଁ ଆଲିପୁର ଜେଲରେ ରଖାଯାଇଥିଲା, ତାହା ହିଁ ତାଙ୍କ ଜୀବନରେ ଏକ ନୂତନ ଦିଗନ୍ତ ଉନ୍ମୋଚନ କଲା। ତାଙ୍କର ବଙ୍ଗଳା ଭାଷାରେ ରଚିତ କାରାକାହାଣୀ ପୁସ୍ତକରେ ସେ ଏହି ଜେଲର ଅନୁଭୂତିର କଥା ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି। ତାଙ୍କ କାରାବାସ ପଛରେ ଥିବା ରହସ୍ୟମୟ କାରଣଟି ସମ୍ପର୍କରେ ସେ ଲେଖିଥିଲେ, ହୃଦୟସ୍ଥ ନାରାୟଣଙ୍କ ସାକ୍ଷାତ ଦର୍ଶନ ନିମିତ୍ତ ଅନେକ ଦିନରୁ ପ୍ରବଳ ଚେଷ୍ଟା କରିଥିଲି। ଏକାନ୍ତ ଆଶା ପୋଷଣ କରିଥିଲି ଜଗଦ୍ଧାତା ପୁରୁଷୋତ୍ତମଙ୍କୁ ବନ୍ଧୁ ଭାବରେ, ପ୍ରଭୁ ଭାବରେ ଲାଭ କରିବା ପାଇଁ। କିନ୍ତୁ ସହସ୍ର ସାଂସାରିକ ବାସନାର ଆକର୍ଷଣରେ, ବିଭିନ୍ନ କର୍ମର ଆସକ୍ତିରେ, ଅଜ୍ଞାନତାର ପ୍ରଗାଢ଼ ଅନ୍ଧକାରରେ ତାଙ୍କୁ ଲାଭ କରିପାରିନାହିଁ। ଶେଷରେ ପରମ ଦୟାଳୁ ସର୍ବମଙ୍ଗଳମୟ ଶ୍ରୀହରି ସେହି ସମସ୍ତ ଶତ୍ରୁଙ୍କୁ ନିହତ କରି ମୋର ସମସ୍ତ ସୁବିଧା କଲେ, ଯୋଗାଶ୍ରମ ଦେଖାଇଲେ। ସ୍ୱୟଂ ଗୁରୁ ରୂପେ, ସଖା ରୂପେ ସେହି କ୍ଷୁଦ୍ର ସାଧନ କୁଟୀରରେ ଅବସ୍ଥାନ କଲେ। ସେହି ଆଶ୍ରମ ହେଉଛି ଇଂରେଜମାନଙ୍କର କାରାଗାର। ସେହି ଦିବ୍ୟ ଅନୁଭୂତି ହିଁ ତାଙ୍କ ଜୀବନକୁ ନିୟନ୍ତ୍ରିତ କଲା। ଭବିଷ୍ୟତ କର୍ମଧାରା ତାଙ୍କର କ'ଣ ହେବ, ସେ ତାହା ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଛାଡ଼ି ଦେଇଥିଲେ ଓ ଧୈର୍ଯ୍ୟର ସହ ନିର୍ଦ୍ଦେଶକୁ ଅପେକ୍ଷା କରିଥିଲେ। ଶ୍ରୀ ଅରବିନ୍ଦ ତାଙ୍କ ବିରୋଧରେ ଚାଲିଥିବା ଷଡ଼ଯନ୍ତ୍ର ସମ୍ପର୍କରେ ଜାଣିଥିଲେ ବି ସମ୍ପୂର୍ଣ୍ଣ ଶାନ୍ତ ଥିଲେ। 1910 ମସିହାର ପ୍ରଥମ ଭାଗରେ ଦିନେ ତାଙ୍କର ଅନ୍ତରାଦେଶ ହେଲା, ତୁମର ରାଜନୀତିକ କର୍ମ ଶେଷ ହୋଇଛି। ତୁମ ଦ୍ୱାରା ଆହୁରି ବୃହତ୍ତର କାର୍ଯ୍ୟ ସାଧିତ ହେବ। ତୁମେ ଅଚିରେ ପଣ୍ଡିଚେରୀ ଯାତ୍ରା କର ଓ ସେଠାରେ ମହାଯୋଗ ସାଧନାରେ ନିୟୋଜିତ ହୁଅ। ଏହି ଅନ୍ତରାଦେଶ ପରେ ଶ୍ରୀ ଅରବିନ୍ଦ ସମସ୍ତଙ୍କ ଅଜାଣତରେ ଚନ୍ଦନନଗରରୁ ସମୁଦ୍ର ପଥରେ ଯାଇ ପଣ୍ଡିଚେରୀରେ ଉପନୀତ ହେଲେ। ସେ ତାଙ୍କ ଯୋଗ ସାଧନାର ପ୍ରାରମ୍ଭିକ କାଳ ସମ୍ପର୍କରେ ସ୍ମରଣ କରି କୁହନ୍ତି, ପ୍ରକୃତ ପଥ ଖୋଜି ପାଇବାକୁ ତାଙ୍କୁ ବେଶ କେତେ ବର୍ଷ ଲାଗିଯାଇଥିଲା। ଭଗବତ ସାହାଯ୍ୟ ତାଙ୍କ ସହିତ ରହିବା ସତ୍ତ୍ୱେ ସେ 10 ବର୍ଷ ଗଭୀର ଯୋଗରେ ମଗ୍ନ ରହିଥିଲେ। ତାର କାରଣ ସମ୍ପର୍କରେ ସେ କୁହନ୍ତି, ଭବିଷ୍ୟତକୁ ଦେଖିବା ପୂର୍ବରୁ ତାଙ୍କର ନିଜର ଅତୀତ ଓ ପୃଥିବୀର ଅତୀତକୁ ଆତ୍ମସ୍ଥ କରିବାକୁ ତାଙ୍କୁ ପଡ଼ିଥିଲା। ତାଙ୍କର ଚେତନା ସର୍ବଦା ଯୋଗମଗ୍ନ ହୋଇ ରହୁଥିଲା। ଆପଣାର ଯୋଗ ଦୃଷ୍ଟିରେ ସେ ଦେଖୁଥିଲେ, ତାଙ୍କର ସେ ଯଜ୍ଞର ସାଫଲ୍ୟ ଅବଧାରିତ, ମାତୃଭୂମିର ମୁକ୍ତି ଅନିବାର୍ଯ୍ୟ। ଜୀବନର ଦ୍ୱିତୀୟ ପର୍ଯ୍ୟାୟ ତାଙ୍କୁ ଅଥଳ ଅଜ୍ଞାନତା କବଳରୁ ମାନବତାର ମୁକ୍ତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବାକୁ ହେବ। ତେଣୁ ପଣ୍ଡିଚେରୀରେ ହିଁ ସେ ନିରବଚ୍ଛିନ୍ନ ଭାବରେ ଯୋଗ ସାଧନାରେ ସେହିଦିନଠାରୁ ବ୍ରତୀ ରହିଲେ।